କଥିତ କଳ୍କୀ ବାବାଙ୍କ ନାଁରେ ସାଂଘାତିକ ଅଭିଯୋଗ, ଝିଅଙ୍କ ସହ ବୁଲନ୍ତି, ଟଙ୍କା ଉଡ଼ାନ୍ତି। ଆଜି ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମକୁ ଆସି କିଛି ଏଭଳି ସଙ୍ଗୀନ ଅଭିଯୋଗ ଲଗାଇଛନ୍ତି ତନ୍ଭି ନାମକ ଜଣେ ଯୁବତୀ। ସେ ଅଭିଯୋଗ କରିଛନ୍ତି, ତାଙ୍କ ପାରିବାରିକ ସମସ୍ୟାକୁ ନେଇ ସେ ବାବାଙ୍କ ପାଖକୁ ଆସିଥିଲେ। ହେଲେ ବାବାଙ୍କୁ ସେ ପୂର୍ବରୁ ଅନେକ କ୍ୟାଫେରେ ଦେଖିଛନ୍ତି, ଯେଉଁଠି ସେ ପୁଳା ପୁଳା ଟଙ୍କା ଉଡ଼ାଇଛନ୍ତି। ଏକାଧିକ ଯୁବତୀଙ୍କ ସହ ଥିଲେ। ଏପରିକି ଆଶ୍ରମ ଭିତରେ ପଶିବା ପରେ ବାବାଙ୍କ ଦେହରେ ତୁଳସୀ ଲାଗିଥିବା ଦେଖିବାକୁ ମିଳିଛି। ବାବାଙ୍କ ଗୋଡ଼ରେ, ମୁଣ୍ଡରେ ତୁଳସୀ ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ଆଶ୍ରମ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି। ଆଉ ଏହାରି ଭିତରେ ଆଶ୍ରମରେ ବିକ୍ଷୋଭ ପ୍ରଦର୍ଶିତ କରିଛନ୍ତି ବିଭିନ୍ନ ସଂଗଠନ। ଗେଟ୍ରେ ଲେଖାଯାଇଥିବା ଶ୍ରୀ ଲେଖାକୁ କାଦୁଅ ଫିଙ୍ଗି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।
ପୂର୍ବରୁ ଦୁଇ ତିନି ଜଣ ଆସିଥିଲେ, ସେମାନେ ତାଙ୍କ ଅସୁବିଧା ନେଇକି ଆସିଥିଲେ। କାହାର ସନ୍ତାନ ହଉନଥିଲା, କାହାର ବାହାଘର ହଉନଥିଲା। ସେ କିଛି କହୁଥିଲେ କି ଆମେ ଏମିତି ପଇସା ନେବୁ, ଏତିକି ପଇସା ନେବୁ, ଆମେ କିଛି ଗୋଟେ ମେଡିସିନ ଭଳିଆ ଗୁଣ୍ଡ କରିକିନା ଯୋଉ କୁହନ୍ତିନି ବିଭୂତି ହେଲା କି ଆମର ଛୁଇଁ ଦେଲେ ଭଲ ହେଇଯିବେ। ସିଏ ଯୋଉ ପର୍ଯ୍ୟନ୍ତ ଆପଣ ପଇସା ନ ଦେଇଛନ୍ତି, ସେ ଆପଣଙ୍କୁ ଛୁଇଁବେନି କି କିଛି ଦେବେନି। ମୁଁ ଯେତେବେଳେ ଶୁଣିଲି, ମୁଁ ତାଙ୍କୁ ମନା କଲି। ମୁଁ କହିଲି ଜମା ଏସବୁ ଜିନିଷରେ ପଡନି, ସବୁ ଆଗକୁ ଠିକ ହେଇଯିବ। ଯଦି ବି କିଛି ଡାକ୍ତର ଅସୁବିଧା ଅଛି, ଆମେ ହସ୍ପିଟାଲ ଯିବା। କିଛି ଏଇଠି ବାବା ଫାବା କେହି ଠିକ କରିପାରିବେନି।
ପାଦରେ ମୁଣ୍ଡରେ ତୁଳସୀ ଲାଗିଥିଲା?
ହଁ, ଲାଗିଥିଲା। ପାଦରେ, ଯୋଉ ଆମର ମଝି ଆଙ୍ଗୁଠି ଯୋଉ ଗୋଡର, ସେଇଠି ଲାଗିଥିଲା ତୁଳସୀ। ତୁଳସୀ ଲାଗିଥିଲା। ବେକରେ ତୁଳସୀ ମାଳ ପକେଇଥିଲେ, ମୁଣ୍ଡରେ ତୁଳସୀ ରଖା ହେଇଥିଲା, ଚାଉଳ ପଡିଥିଲା। ମୁଁ ପାଟିଆରେ ଦେଖିଛି ବହୁତ ଥର କ୍ୟାଫେରେ ଝିଅମାନଙ୍କ ସହିତ, ଗୋଟେ ନୁହଁ ଦି ତିନିଟା ଝିଅ ଏକା ସାଙ୍ଗରେ ଦେଖିଛି, ପଇସା ଉଡେଇବାରେ ଦେଖିଛି। ମାନେ
ଆସିବା ପରେ ବାବାଙ୍କୁ ଦେଖିଛନ୍ତି କି ଆପଣ ନା ଯିବା ପୂର୍ବରୁ?
ଯିବା ପୂର୍ବରୁ ଦେଖିଛି ବୋଧେ, ମୋର ଏତେ କ୍ଲିୟର ଭିଜନ ନାହିଁ। ବଟ୍ ଯେହେତୁ ଆସିକି ଯେତେବେଳେ ପ୍ରପରଲି ମୁଁ ଦେଖିଲି, ତାପରେ ମୁଁ ରେକଗ୍ନାଇଜ ପ୍ରପରଲି କରିପାରିଲି କି ଇଏ ସେଇ ବାବା ଯିଏକି କ୍ୟାଫେଜରେ ବସିକି ବହୁତ ପଇସା ଉଡଉ। ଦିନେ ମୁଁ ଏଇଟା ବି ଦେଖିଛି କି ଚାରି ପାଞ୍ଚଟା ଝିଅ ଏମିତି ବସିଥିଲେ। ଯେତେବେଳେ ଆମେ ସେତେବେଳେ ଯାଇଥିଲୁ, ଯୋଉ ସେଣ୍ଟର କରୁଥିଲୁ, ସେ ବାହାରିବାକୁ ଯାଉଥିଲେ, ବଣ୍ଡଲ ଗୋଟେ ପଇସା ବାହାର କଲେ ଆଣ୍ଡ ଏମିତି କ୍ୟାଶ ପାଖରେ ରହିଥିଲେ।
ଯଦି ଆପଣ
ଅଧିକ ସୂଚନା ପାଇଁ ସହଯୋଗୀ ଅର୍ଚ୍ଚନା ଶତପଥୀ ଲାଇଭ୍ରେ ଉପସ୍ଥିତ ରହୁଛନ୍ତି। ଅର୍ଚ୍ଚନା, ଅସନ୍ତୋଷ ତ ବଢୁଛି, ଅନ୍ୟପଟେ ଯଦି ଦେଖିବା ଅଭିଯୋଗର ଫର୍ଦ୍ଦ ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି। ଏ ତଥାକଥିତ କଳ୍କୀ ବାବା କେଟିଏମ୍ ଚଢୁଥିଲେ, ଏ ଅଭିଯୋଗ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଅଭିଯୋଗ ବର୍ତ୍ତମାନ ଯାହା ଆସୁଛି, ଆମେ ଦେଖୁଛେ କି ଏ ଅଭିଯୋଗ ମଧ୍ୟ ରହୁଛି ଯେ ଝିଅ ସାଙ୍ଗରେ ବୁଲୁଥିଲେ ଏବଂ ଟଙ୍କା ମଧ୍ୟ ଉଡ଼ାଉଥିଲେ। କଣ ରହିଛି ୟା ପଛର ରହସ୍ୟ?
ଦେଖନ୍ତୁ, ଯୋଉମାନେ ତଥାକଥିତ ବାବାଙ୍କ ପାଖକୁ ଆସୁଥିଲେ, ତାଙ୍କର ଆଶୀର୍ବାଦ ନଉଥିଲେ ଏବଂ ତାଙ୍କ ସଙ୍ଗତିରେ ରହିଥିଲେ, ସେମାନଙ୍କର ପ୍ରତିକ୍ରିୟା ଆମେ ନଉଥିଲେ ଏବଂ ସେଭଳି ଜଣେ ଯୁବତୀଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲେ, ଯାହାଙ୍କର କି ପରିବାର ଲୋକ ଆଜିଠୁ ଦେଢ ମାସ ତଳେ ଏ ସ୍ଥାନକୁ ଆସିଥିଲେ ଏବଂ ସେମାନେ ମଧ୍ୟ ନିଜର ପାରିବାରିକ ସମସ୍ୟା ନେଇ ଏ ଅଞ୍ଚଳକୁ ଆସିଥିଲେ, ଏ ସ୍ଥାନକୁ ଆସିଥିଲେ ଏବଂ ତାପରେ ପରେ ହିଁ ତାଙ୍କୁ ଟଙ୍କାର ଡିମାଣ୍ଡ କରାଯାଇଥିଲା। ଏବଂ ଯୋଉ କଥା ସିଏ ଅଭିଯୋଗ କରୁଛନ୍ତି ଯେ ପାଖାପାଖି 2 ଲକ୍ଷ ଟଙ୍କା ଡିମାଣ୍ଡ କରାଯାଇଥିଲା ଏବଂ ଡିମାଣ୍ଡ କରାଯିବା ପରେ ହିଁ ତାକୁ କେନ୍ଦ୍ର କରିକି ହିଁ ସେ ଯୁବତୀ ଜଣକ ମନା କରିଥିଲେ, କିନ୍ତୁ ପୋଲିସର ସହାୟତା ନେଇନଥିଲେ। କିନ୍ତୁ ତାପରେ ବି ଯଦି ଆପଣ ଦେଖିବେ, ଆମେ ବର୍ତ୍ତମାନ ସେଇ ଆଶ୍ରମ ଭିତରେ ରହିଛୁ। ସେ କେଟିଏମ୍ ଗାଡିର ଚିତ୍ର ଆମେ ଗତକାଲି ବି ଆପଣଙ୍କୁ ଦେଖେଇଥିଲୁ। ଆଜି ବି ବର୍ତ୍ତମାନ ସେ ଯୁବତୀ ଜଣକ ଆଶ୍ରମ ଭିତରେ ରହିଛନ୍ତି। ଚେଷ୍ଟା କରିବୁ ପ୍ରଥମେ ସେ ଯୁବତୀଙ୍କର ପ୍ରତିକ୍ରିୟା ନେବାକୁ, କାରଣ ଯେହେତୁ ସେ ଅଭିଯୋଗ କରୁଛନ୍ତି ଯେ ଦେଢ ମାସ ତଳେ ସେ ନିଜେ ଆସିଥିଲେ ଏବଂ ଯେଉଁ ସ୍ଥାନରେ ବାବା ବସିଥିଲେ ବୋଲି ସେ କହୁଥିଲେ, ଯେଉଁ ଆସନରେ ସେ ବସିଥିଲେ, ତାକୁ ନେଇ ଟିକେ ପ୍ରତିକ୍ରିୟା ନେବୁ ନିଶ୍ଚିତ ରୂପେ ସେ ଯୁବତୀଙ୍କର ଯେ ବାସ୍ତବିକ ସିଏ ଆମକୁ ଚିତ୍ର ଦେଖେଇବେ ଯେ ଯୋଉ ତଥାକଥିତ ବାବା ରହିଥିଲେ, ସେ ତଥାକଥିତ ବାବା କେଉଁ ସ୍ଥାନରେ ବସିଥିଲେ। ଯେହେତୁ ଆପଣଙ୍କୁ ଦେଖେଇବି, ଆଶ୍ରମ ମଧ୍ୟରେ ଇଏ ହଉଛି ଗୋଟିଏ ମଣ୍ଡପ ରହିଥିଲା, ଇଏ ମଣ୍ଡପରେ ବାବା ବସୁଥିଲେ ନା ତାର ଅପର ପାର୍ଶ୍ୱରେ ମଧ୍ୟ ଆଉ ଗୋଟିଏ ମଣ୍ଡପ ଆପଣଙ୍କୁ ଦେଖେଇବାକୁ ଚାହିଁବି, ସେ ମଣ୍ଡପରେ ବାବା ବସୁଥିଲେ, ଯୋଉ ତଥାକଥିତ ବାବା ବସୁଥିଲେ। କାରଣ ଯୁବତୀଙ୍କ ସୂଚନା ମୁତାବକ ଯେ ସେ ଗୋଟିଏ ପିଢା ଉପରେ ବସୁଥିଲେ ଏବଂ ପିଢା ଉପରେ ବସିବା ପରେ ପରେ ବାବାଙ୍କୁ କେହି ସ୍ପର୍ଶ କରିପାରୁନଥିଲେ। ତାଙ୍କଠୁ ଯଥେଷ୍ଟ ଦୂରତା ମଧ୍ୟରେ ଯୋଉ ଶ୍ରଦ୍ଧାଳୁମାନେ ଆସୁଥିଲେ, ସେମାନେ ଦୂରତା ରକ୍ଷା କରୁଥିଲେ ଏବଂ ଦୂରତା ରକ୍ଷା କରି ସେମାନେ ସେଠି ରହୁଥିଲେ। ତ ଚେଷ୍ଟା କରିବି ତନ୍ବୀଙ୍କୁ ଡାକିବା ପାଇଁ ଏବଂ ତନ୍ବୀଙ୍କର ପ୍ରତିକ୍ରିୟା ନେବା ପାଇଁ, କାରଣ ଯେହେତୁ ଇଏ ସେଇ ମଣ୍ଡପ, ଯୋଉ ମଣ୍ଡପ ଉପରେ କି ତଥାକଥିତ ବାବା ବସୁଥିଲେ, ତା ଉପରେ ଗୋଟେ ପିଢା ରଖାଯାଇଛି ଏବଂ ସେ ପିଢା ଉପରେ ସେ ସେଠାରୁ ବସୁଥିଲେ ଏବଂ ବସିବା ସଙ୍ଗେ ସଙ୍ଗେ ତଳ ତାଙ୍କ ସମ୍ମୁଖ ଭାଗରେ, ଆପଣଙ୍କୁ କହିପାରିବି, ସମ୍ମୁଖ ଭାଗରେ ଯୋଉ ଶ୍ରଦ୍ଧାଳୁମାନେ ରହିଥିଲେ, ସେ ଶ୍ରଦ୍ଧାଳୁମାନେ ଆସିଥିଲେ। ସେ ଶ୍ରଦ୍ଧାଳୁମାନେ ଆସିକି ସେମାନେ ଏଠି ବସୁଥିଲେ ଏବଂ ବସିବା ସଙ୍ଗେ ସଙ୍ଗେ ପ୍ରବଚନ ଶୁଣୁଥିଲେ। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ, ଯେହେତୁ ଏଠାରେ ଆମ ସହିତ ସେ ଯୁବତୀ ଜଣକ ତନ୍ବୀ ଉପସ୍ଥିତ ରହିଛନ୍ତି, ତାଙ୍କର ଏବେ ପ୍ରତିକ୍ରିୟା ନେବାକୁ ଚାହିଁବି। ତନ୍ବୀ, ଟିକେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣ କହୁଥିଲେ ଯେ ଆପଣ କିଛି ଦୂରତାରେ ରହିଥିଲେ, ସେ କୋଉ ସ୍ଥାନରେ ବାବା ବସୁଥିଲେ, ଯୋଉ ତଥାକଥିତ ବାବା?
ଏଇ ସ୍ଥାନରେ?
ଆଜ୍ଞା।
ଏଇ ସ୍ଥାନରେ କୋଉଠି ଆପଣ କୋଉଠି ଥିଲେ ସେଦିନ?
ମୁଁ ସେଇଠି ବସିଥିଲି।
କେତେ ଦୂରରେ ଥିଲେ?
ମୁଁ ସେଇଠି ଦେଖୁନାହାନ୍ତି, ସେଇଠି ଯୋଉ ଆସନଟା ପଡିଛି, ମୁଁ ସେଇଠି ଥିଲି।
ବାବା ଏଇଠି ବସିଥିଲେ?
ଆଜ୍ଞା। ଆଉ
ହଁ, ତାଙ୍କଠୁ କେତେ ଡିଷ୍ଟାନ୍ସ ଅନ୍ୟମାନେ ରହୁଥିଲେ?
ଏତିକି ଡିଷ୍ଟାନ୍ସରେ ରହୁଥିଲେ, ବାବା ସେଇଠି ବସୁଥିଲେ।
ଟିକେ ଡିଷ୍ଟାନ୍ସ ମତେ ଦେଖେଇବେ ଟିକେ।
ଏତିକି ଡିଷ୍ଟାନ୍ସରେ ରହୁଥିଲେ।
ଏଇଠି ବସିଥିଲା, ପିଢା ପଡିଥିଲା।
ଆଜ୍ଞା।
ଆପଣମାନେ ଶ୍ରଦ୍ଧାଳୁ ଯେତେବେଳେ ଆପଣଙ୍କ ପରିବାର ଲୋକ ଆସିଲେ, ସେମାନେ କୋଉଠୁ ଆଶୀର୍ବାଦ ନେଇଥିଲେ?
ଏଇଠି ବସିକି ନେଇଥିଲେ।
କୋଉଠି?
ଏଇ ଜାଗାରେ, ଆଜ୍ଞା।
ଏଠି କେମିତି ଗେଟଅପ୍ ସେ ବସିଥିଲେ? ତାଙ୍କ ପଛରେ କିଛି ପ୍ରତିମୂର୍ତ୍ତି ରଖାଯାଇଥିଲା, କିଛି ଚିତ୍ର ରଖାଯାଇଥିଲା କି କିଛି ଠାକୁରଙ୍କର ଫଟୋ ଚିତ୍ର ରଖାଯାଇଥିଲା କି ବାବାଙ୍କର ପଛ ପାଖରେ ବା ଚତୁଃପାର୍ଶ୍ୱରେ?
ଏଇଠି ସବୁ ମାନେ ଲିଚୁ ଲାଇଟ୍ ତ ଦେଖୁଥିବେ ସଜା ହେଇଛି, ସେମିତି ହିଁ ଥିଲା। ସାଇଡରେ ପଙ୍ଖା ଭଳିଆ ଥିଲା, ଯେମିତି ଠାକୁରଙ୍କୁ ପଙ୍ଖା ଯେମିତି ଇଏ କରନ୍ତି, ସେଇ ଜିନିଷ ଥିଲା।
ତାଙ୍କୁ କିଏ ବିଞ୍ଚୁଥିଲେ ନା ସେ ନିଜେ?
ନା, ତାଙ୍କୁ ଜଣେ ବିଞ୍ଚିବା ପାଇଁକିନା ଜଣେ ଥିଲେ। ଏଇଠି ଷ୍ଟୁଲ ବୁଲ ପଡିଥିଲା, କଠଉ ଥିଲା, ସବୁ ଥିଲା, ଏମିତି ବସିକିନା ସେଇ
ଷ୍ଟୁଲ ନା ସିଂହାସନ ଟିକେ କ୍ଲିୟର କରନ୍ତୁ।
ସିଂହା ମାନେ ଯୋଉ ପିଢା ଯୋଉ କହୁ ଆମେ, ଯୋଉ କାଠର ଯୋଉ ତିଆରି ହେଇଥାଏ, ଏମିତି ନର୍ମାଲ ବସିବା ପାଇଁକିନା ସେମିତି ଥିଲା।
ତଳେ ଗୋଡ ଲଗେଇ ବସିଲେ?
ଆଜ୍ଞା।
ଓକେ, ଇଏ ହଉଛି ଚିତ୍ର, ଯୋଉ ଚିତ୍ର ଆପଣ ଦେଖୁଥିଲେ, ଯୋଉ ତଥାକଥିତ ବାବାଙ୍କର ଆସନ, ଆମେ ସେ ଆସନ ଆପଣଙ୍କୁ ଦେଖାଉଛୁ ଏବଂ ଯଦିଓ ବର୍ତ୍ତମାନ ସେ ତଥାକଥିତ ବାବା ନାହାନ୍ତି, ତଥାକଥିତ ବାବା କେଉଁଠି ଅଛନ୍ତି?
ଅର୍ଚ୍ଚନା, ବାବା ବସୁଥିଲେ ସେଠି, ପ୍ରବଚନ ମଧ୍ୟ ଦଉଥିଲେ। ଆଉ କଣ କଣ ସବୁ କାର୍ଯ୍ୟକ୍ରମ ଚାଲୁଥିଲା କି? ସେ ସମ୍ପର୍କରେ କିଛି ଅଭିଯୋଗ ମିଳିପାରୁଛି କି ଯେ କଣ ସେଠାରେ ହଉଥିଲା? ବାବା ଏମିତି କିଛି ମିରାକିଲ କରୁଥିଲେ କି?
ଦେଖନ୍ତୁ, ଯାହା ଯୁବତୀଙ୍କର ଅଭିଯୋଗ ରହିଛି ଯେ ବାବାଙ୍କୁ ଅନେକ ବାର ସେ କ୍ୟାଫେରେ ଦେଖିଛନ୍ତି, ଟଙ୍କା ବଣ୍ଡଲ ଉଡେଇବାର ଦେଖିଛନ୍ତି ଏବଂ ଯେତେବେଳେ ଏଇ ସ୍ଥାନରୁ ବସି ସିଏ ତାଙ୍କର ଯୋଉ ଶ୍ରଦ୍ଧାଳୁ ବା ଯୋଉ ତଥାକଥିତ ବାବାଙ୍କର ଯୋଉ ଶ୍ରଦ୍ଧାଳୁ
ଅର୍ଚ୍ଚନା, ନିହାତି ଭାବରେ ଅଭିଯୋଗର ଫର୍ଦ୍ଦ ଇଏ ଲମ୍ବି ଲମ୍ବି ଚାଲିଛି। ବାବା କେଟିଏମ୍ ଗାଡ଼ି ଚଢୁଥିଲେ ଏବଂ ରେଷ୍ଟୁରାଣ୍ଟକୁ ଯାଉଥିଲେ, ଟଙ୍କା ମଧ୍ୟ ଖର୍ଚ୍ଚ କରୁଥିଲେ। ଏହି ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କର ତମାମ ସୂଚନା।